ଜାଲ ସାର୍ଟିଫିକେଟ୍ରେ ଚାକିରି କରୁଥିବା ନେଇ ବଲାଙ୍ଗୀରରେ ପ୍ରଥମ କରି ଏ ନେଇ ଖବର ହେଇଥିଲା, ଓଟିଭିରେ ଖବର ହେଇଥିଲା। ତାପରେ ତତ୍ପର ହେଇଥିଲା ପ୍ରଶାସନ। ଏପରିକି ଡାକ ବିଭାଗ ଠାରୁ ଆରମ୍ଭ କରି ଶିକ୍ଷା ବିଭାଗରେ ଅନେକ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ ଜାଲ ସାର୍ଟିଫିକେଟ୍ ଦେଖି ଚାକିରି କରୁଥିବା ଜଣାପଡ଼ିବା ପରେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ବିଭିନ୍ନ ରାଜ୍ୟ ବାହାର ୟୁନିଭର୍ସିଟିକୁ ଏ ନେଇ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ପଠାଯାଇଥିଲା। ଯାଞ୍ଚ ରିପୋର୍ଟ ଯେତେବେଳେ ପର୍ଯ୍ୟାୟ ସ୍ତରରେ ଆସୁଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି। ଦେଖନ୍ତୁ, କିଛି ଦିନ ଆଗରୁ ଚାରିଜଣ ଶିକ୍ଷକଙ୍କ ବିରୋଧରେ ଏ ନେଇକି ମାମଲା ରୁଜୁ ହୋଇଥିଲା, ଯେମିତି ସଞ୍ଜିତ ପାନି ମହାନନ୍ଦ, ମୃନ୍ମୟୀ ପଣ୍ଡା, ବିରଞ୍ଚି ପ୍ରସାଦ ନାୟକ, ଆଲମା ଟପ୍ପୋ। ଏ ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଦୁଇ ଜଣ ଶିକ୍ଷକ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଥିଲା, ଥାନାରେ ଅଭିଯୋଗ କରାଯାଇଥିଲା। କିନ୍ତୁ ଆଜିର ସବୁଠୁ ବଡ଼ ଖବର ହେଉଛି ଯେ ଇଏ ଚାରିଜଣଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ନିଜେ ଜିଲ୍ଲା ଶିକ୍ଷା ଅଧିକାରୀ ବହିଷ୍କୃତ ହୋଇଥିବାର ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା ଅଛନ୍ତି। ସାର୍, କୁହନ୍ତୁ, ଜାଲ ସାର୍ଟିଫିକେଟ୍ ନେଇକି ଗୋଟେ ହଇଚଇ ହେଇଥିଲା, ଆପଣ ମଧ୍ୟ କିଛି ଗୋଟେ ତାଲିକା ପ୍ରସ୍ତୁତ କରିଥିଲେ। କେତେ ଜଣଙ୍କର ତାଲିକା ବାହାର ରାଜ୍ୟକୁ ଯାଇଛି ମାନେ ଯାଞ୍ଚ ପାଇଁ?
ଆମର 251 ଟିଚର୍ସଙ୍କର ବାହାର ରାଜ୍ୟକୁ ଯାଇଥିଲା। ଅଲମୋଷ୍ଟ ଅଲ୍ ଆସିସାରିଛି, ଆଉ କେତେ ଜଣ ଆମକୁ ସମୟ ମାଗିଛନ୍ତି ଏବଂ ସବୁ ଜେନ୍ୟୁନ୍ କେସ୍ ଗୁଡ଼ାକ ତ ଆମେ ତାକୁ ରେକର୍ଡ଼ ଆଣ୍ଡ ଫାଇଲ୍ କରୁଛୁ। ଆଉ ଯେଉଁଗୁଡ଼ାକ not genuine ଆସୁଛି, ଏଇ ଯେଉଁ ଚାରିଟା ଯେଉଁ କଥାଟା କହିଲେ, ଯେଉଁ ଚାରିଜଣ ଶିକ୍ଷକଙ୍କର not genuine ଆସି ସାରିଲା ପରେ ଆମେ ତାକୁ ଏକ୍ଜାମିନ୍ କଲୁ, ଫର୍ଦର ଏକ୍ଜାମିନେସନ୍ କଲୁ, ଯେଉଁଗୁଡ଼ାକ ପ୍ରୋସେସ୍ ସୋକଜ୍ ଦେଲୁ। ତେଣୁ ଥାନାରେ କେସ୍ ଦେଇଥିଲୁ, ଥାନା ମଧ୍ୟ ତାଙ୍କର ସେ ସାଇଡ଼ରେ କେସ୍ ଜାରି ରହିଛି ଏବଂ ଆମର ସୋକଜ୍ ନୋଟିସ୍ ଦେଇଥିଲୁ। ତାର ଆଧାରରେ ଆମେ ଯେହେତୁ ଆପଏଣ୍ଟମେଣ୍ଟ ସମୟରେ ଫ୍ରଡୁଲେଣ୍ଟ ଡକୁମେଣ୍ଟସ୍ ଦେଇକରି ସର୍ଭିସ୍ କରିଥିବାର ପ୍ରମାଣ ଆସିଲା ଏବଂ ସେଇ ଆଧାରରେ ଆମେ ତାଙ୍କୁ ଚାକିରିରୁ ଡିସମିସ୍ କରିଛୁ।
ତ ଆପଣ କ'ଣ ଭାବୁଛନ୍ତି ଯେ 251 ଜଣଙ୍କର ଯେଉଁ ଯାଞ୍ଚ ପାଇଁ ପଠାଯାଇଥିଲା, ଅଲମୋଷ୍ଟ 251 ଜଣଙ୍କର ଯାଞ୍ଚ ରିପୋର୍ଟ ଆସିସାରିଛି?
ନାଇଁ, ଅଲମୋଷ୍ଟ ଆସିନି, କିନ୍ତୁ ମାକ୍ସିମମ୍ ଆସିସାରିଛନ୍ତି। ଆମେ ଫିଗରଟାକୁ ତାକୁ କନସାଇଲ୍ କରିଦେବୁ, କିନ୍ତୁ ଯେତେବେଳେ ଯେଉଁଟା ଆସୁଛି ଆମେ ଫାଷ୍ଟ ଦେଖୁଛୁ କେଉଁଟା not genuine କେସ୍ଟାକୁ ଆଗେ ହିଁ ବେଶୀ ମାତ୍ରାରେ ଫୋକସ୍ କରୁଛୁ, ଆଉ ଜେନ୍ୟୁନ୍ ମଧ୍ୟ ବହୁତ ଆସୁଛି।
କିନ୍ତୁ ଗୋଟେ ଜିନିଷ ଯେ ଇଏ ଚାରି ଜଣଙ୍କ ପରେ ଅଧିକ ଏଭଳିଆ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଅଛି କି?
ନାଇଁ, ସେ ପସିବିଲିଟି ନାଇଁ। ଯେହେତୁ ଯେଉଁ କେସ୍ ଆସିନି ସେ କେସ୍ରେ ପସିବିଲିଟି ଅଛି, ଯେଉଁ କେସ୍ରେ ଆସିଯାଇଛି ସେ କେସ୍ରେ ତ ଜେନ୍ୟୁନ୍ ରହିଲା ଆମର, ନଟ୍ ଜେନ୍ୟୁନ୍ରେ ଆମେ ତ ଆକ୍ସନ୍ ନେଉଛୁ।
ସମ୍ଭାବନା ବି ଅଛି।
ନାଇଁ, ଏଇ ଆଧାରରେ ତ ଅନ୍ୟ ଆକ୍ସନ୍ ବି ହେବ। ଏଇ ଆଧାରରେ ଅନ୍ୟ ଯଦି ଆସିଲା, ଆମେ ତ ହୋପଫୁଲ୍ ରହୁଛୁ ଯେ ଜେନ୍ୟୁନ୍ ସଂଖ୍ୟା ଯେହେତୁ ମାକ୍ସିମମ୍ ଆସୁଛି ହେବ, କିନ୍ତୁ ଆସିବନି ବୋଲି ଫଲ୍ସ ସେମିତି କିଛି କହିହେବନି, ଆସି ସାରିଲା ପରେ ଜାଣିହେବ।
ତ ସାର୍, ଆପଣ ଭାବୁଛନ୍ତି 251 ଜଣ କେବଳ ଆପଣଙ୍କର ସନ୍ଦେହରେ ଥିଲା ସାର୍ଟିଫିକେଟ୍, ନା ଆହୁରି ତାଲିକା ଅଧିକ ହେବ?
ନାଇଁ, ଆମେ ଦେଇଥିଲୁ ଯେ 2000 ରିସେଣ୍ଟଲି ଯେଉଁମାନେ 200 ମାନେ ଦୁଇ ବ୍ୟାଚ୍ ଆମର ଦିଆହେଇଥିଲା ରିସେଣ୍ଟ, ସେଟା ଦିଆହେଇଥିଲା। ଆଉ ଯେଉଁଗୁଡ଼ାକ ଅଭିଯୋଗ ଥିଲା ମଧ୍ୟ ଅଭିଯୋଗକୁ ମଧ୍ୟ ଆମେ ଦେଇଥିଲୁ, ମିଶେଇକି ଦେଇଥିଲୁ ଆମେ।
କେବଳ କେତେ ବର୍ଷ ଭିତରେ ଆପଣ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ପଠେଇଛନ୍ତି?
ସେ ବର୍ଷ ମାନେ ଦୁଇଟା ପାଷ୍ଟ ରିକ୍ରୁଟମେଣ୍ଟ ଆମେ ପଠେଇଛୁ, ଆଉ ଅଦର ରିକ୍ରୁଟମେଣ୍ଟରେ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗ ଆଧାରରେ ମଧ୍ୟ ଆମେ ଦେଇଛୁ।
ପଠେଇଛନ୍ତି, କିନ୍ତୁ ଅଲମୋଷ୍ଟ ଆସିଯାଇଛି।
ହଁ।
ଦେଖନ୍ତୁ, ଆମେ ଯାହା ଡିଓଙ୍କ ସହିତ ଆଲୋଚନା କରୁଥିଲୁ ଯେ 251 ଜଣଙ୍କ ତାଲିକା ପଠାଯାଇଥିଲା, କିଛି କିଛି ଆସିସାରିଛି, କିଛି କିଛି ଜେନ୍ୟୁନ୍ ବି ଅଛି, ଆଉ କିଛି କିଛି ଯେଉଁ ଫେବ୍ରିକେସନ୍ ବା ଫ୍ୟାକ୍ଟ ବୋଲି ଆସୁଛି ତାଙ୍କ ବିରୋଧରେ ପର୍ଯ୍ୟାୟକ୍ରମେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଚାରି ଜଣଙ୍କୁ ଆଜି ବହିଷ୍କୃତ କରାଯାଇଛି। ଆଗକୁ ତ ତାଲିକାରେ ନମ୍ବର ବଢ଼ିବ, ଅଧିକ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ, ଯାହା ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସୂଚନା ଅଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।